ଇଏ ଯିଏ ଆପଣଙ୍କର କହୁଛନ୍ତି ଏ ପୋଡ଼ିଏକି ନା ଏକ୍ସିଉମ୍, ଆକୁ କୁହାଯାଏ ଏକ୍ସିଉମ୍। ଏକ୍ସିଉମ୍ ମାନେ ସେ ଗୋଟେ ପୋଡ଼ି ହେଇକିରି ମରିଗଲା, ଯେମିତି ଆପଣଙ୍କର ଗ୍ରାମ ଷ୍ଟିୱାର୍ଟ ଷ୍ଟେନ୍ସ ଭଳି ଗୋଟେ ପଡ଼ିଗଲା। ଇଏ ମୁଁ ଆପଣଙ୍କୁ ଗୋଟିଏ କଥା ଆପଣଙ୍କୁ କହିପାରେ, ଇଏ ଯେଉଁ ଲୟର ବା ଏ ଦୀପକ କୁମାର ସାହୁ, ମୁଁ ଗୋଟେ ତାକୁ କହିବି, is a flawless lawyer and he is pleading a bogus plea. ତା ମାନେ ବୁଝିପାରୁଥିବେ, ନିଜ ଜୀବନ କ'ଣ ତାକୁ କେହି ଜାଣୁନାହାନ୍ତି। ଗୋଟେ କଥା ମୁଁ ଆପଣଙ୍କୁ କହିପାରେ, ବର୍ତ୍ତମାନ ଏ ଯେଉଁ ଲିଗାଲିଟି, ଲିଗାଲ ଇମ୍ୟୁନିଟି ଆପଣ ଦେଖୁଥିବେ ଓଡ଼ିଶା ହାଇକୋର୍ଟରେ, ସାର୍ କ୍ଷମା କରିବେ, ମୁଁ ଗୋଟେ କଥା ଆପଣଙ୍କୁ ଆରୋପିତ କରୁଛି, ସୋସିଆଲ ମିଡ଼ିଆରେ ଏଇଟା ଯାଉ। ଗୋଟେ ଏଇ ଯେଉଁ ଓଡ଼ିଶା ହାଇକୋର୍ଟରେ ଯେତେ ଗୁଡ଼ିଏ ଆଡ଼ଭୋକେଟ୍, ତାଙ୍କର ପ୍ରି ଷ୍ଟୁଡେଣ୍ଟସିପ୍, ପୋଷ୍ଟ ଷ୍ଟୁଡେଣ୍ଟସିପ୍ ବି ନାହିଁ। Either they are matriculation or non matric, but God knows it. Odisha ହାଇକୋର୍ଟର ଯେତେ ଜଷ୍ଟିସ୍, ତାର କଲିଜିୟମଟା ମପା ଯାଉଛି, ସବୁ ୱର୍ଥଲେସ୍ ଜଷ୍ଟିସ୍ ହେଲା। ଇଏ ଏଇ ଅବସ୍ଥାରେ ଇଏ ବ୍ୟକ୍ତିଟି ଗୋଟେ ଆଡ଼ଭୋକେଟ୍ ପଦବୀକି ଓହ୍ଲେଇ ଯାଇଛି। ଇଏ କିଛି ଜମି ବେପାର ଦଲାରୀଙ୍କ ଥଟାରୀଙ୍କ ସହିତ ଭାବନା ଥିବ, ପାଣ୍ଡରା ଜାଗା, ଏଇଟା ସତ୍ୟ। ଗୋଟେ ଜମି ଦଲାରୀ ଥଟାରୀ, ଜମି ବେପାରୀ, ଇଏ ସେଇ ଯେଉଁ ସିଭିଲ୍ ଡିସ୍ପ୍ୟୁଟଟାରେ ଏମିତି ହେଇଛି, ଆର ପ୍ରଲୋଭନତା ରାଜ୍ୟ ଏମିତି ବଢ଼ିଛି, ସାମ୍ରାଜ୍ୟ ଏମିତି ବଢ଼ିଛି, ତାକୁ ମୃତ୍ୟୁର କାରଣ ହେବାକୁ ପଡ଼ିଛି। ଆଇଦର ଆପଣ ଆଉ ଗୋଟିଏ କଥା କହିଲେ, ଆଇଦର ଏଇଟା ଗୋଟେ ସେଲ୍ଫ ଇମୋଲେସନ୍ ବା ମର୍ଡ଼ର। ମୁଁ ତାକୁ ଠଉରେଇବା ପାଇଁ ହେଲେ, ଗୋଟେ ଲୋକ ଯଦି ସେଲ୍ଫ ଇମୋଲେସନ୍ ହେଇଯାଏ, ସେ ନିଜକୁ ନିଜେ ଇଏ କରିଦେବ, ପୋଡ଼ିଦେବ କି ମାରିଦେବ, ପେଟ୍ରୋଲ ଢାଳିଦେବ, ଏହା ବି ହେଇପାରେ। କିନ୍ତୁ ମର୍ଡ଼ର ଏଇ ଅବସ୍ଥାରେ ଆପଣ ଯେଉଁ କହୁଛନ୍ତି ପୋଡ଼ିକିରି ମାରିଲା, ପୋଡ଼ିକିରି କିଏ କାହାକୁ ମାରିଛି? ପୋଡ଼ିକିରି କେହି କାହାକୁ ମାରିନାହାନ୍ତି। ଆଇଦର ସେଇ ବ୍ୟକ୍ତି ଜଣକ, ସେଇ ଯେଉଁ ଆଡ଼ଭୋକେଟ୍ ଜଣକ, ଏଇ ଦୀପକ କୁମାର ସାହୁ, ସେ ଗୋଟେ ସେଲ୍ଫ ଇମୋଲେସନ୍ ହେଇଥାଇପାରି, ଗୋଟେ ତାଙ୍କର ଏକ୍ଜିଉମ୍ ହେଇଯାଇଛି, ଗୋଟେ ଫାୟାର ଏକ୍ଜିଉମ୍। ଫାୟାର ଏକ୍ଜିଉମ୍ ମାନେ ଗୋଟେ ମୁଁ ପେଟ୍ରୋଲ ଢାଳିଦେଲି, ପୋଡ଼ିଗଲି, ଏଇଆ ହେଇଛି। କିନ୍ତୁ ତାଙ୍କୁ କେହି ମର୍ଡ଼ର କରିନି। ଆର କାରଣ ହେଲା କ'ଣ? ଏ ଯେଉଁ ପାଣ୍ଡରା ଅଞ୍ଚଳରେ ବହୁତ ଜମି ଦଲାରୀ ଅଛନ୍ତି, ବହୁତ ଜମି ଦଲାରୀ। ସେଠି ଆଜ୍ଞା ଜମି ଗୁଡ଼ାକ ଚାରି ଚାରି ଟାଇମ୍ ବିକ୍ରି ହେଉଛି। ମାନେ ଗୋଟେ ଥର ଆପଣ ଦେଖେଇଦେବେ, ଆଜ୍ଞା ଇଏ ଜମିଟା ନିଅନ୍ତୁ। କାଲି ସକାଳେ ଆଉ ଗୋଟେ ଲୋକକୁ ଆଣିଯିବେ, ଆଜ୍ଞା ଇଏ ଜମିଟା ନିଅନ୍ତୁ। ତାକୁ ତାଠୁ 40 ଲକ୍ଷ ଖାଇସାରିଲା ପରେ ଆଠୁ ବି ମଧ୍ୟ 40 ଲକ୍ଷ ପକେଇବେ। ଏଇଭଳି ଗୋଟେ ଜମି ଦଲାରୀ ମାନଙ୍କର ର୍ୟାକେଟ୍ ବୁଲୁଛି ଭୁବନେଶ୍ୱରରେ। ଏ ର୍ୟାକେଟ୍ଟା କିଛି ବ୍ୟୁରୋକ୍ରାଟ୍, କିଛି ଜୁରିଷ୍ଟ ପର୍ସନାଲିଟି, କିଛି ସାମ୍ବାଦିକ, କିଛି ପଲିଟିସିଆନ୍ସ, ଏମାନେ ପୂରେଇକିରି ଏ ସବୁ କାମ କରୁଛନ୍ତି। ଏଇଟା ଆପଣ ସ୍ୱଭାବତ କଥା। ଇଏ ଲୋକଟି ସରଳ ଲୋକଟି ହେଇଥିବ, କିଏ ବହୁତ ପଇସା ଖାଇ ଦେଇଥିବ, ତାକୁ ଆଉ କନଫାଇନମେଣ୍ଟ କରିପାରୁନଥିବ, ତେଣୁ ସିଏ ବାଧ୍ୟ ହେଇଛି ଗୋଟେ ସେଲ୍ଫ ଇମୋଲେସନ୍ ହେବା ପାଇଁ। ଆଉ କ'ଣ ପଚାରନ୍ତୁ?
ସାର୍, ପ୍ରତ୍ୟେକ ମାନେ ପ୍ରୋବ୍ଲେମର କିଛି ସମାଧାନ ସୂତ୍ର ଥାଏ। ଆତ୍ମହତ୍ୟା କ'ଣ କରିବା ନିହାତି ଦରକାର?
ସାର୍, କେମିତି ଶୁଣନ୍ତୁ, ଯଦି ମୋର ଗୋଟେ ଓଭର ବର୍ଡ଼ନ ହେଲା, ଆପଣ ଜାଣିଛନ୍ତି ଗଗନ ପଣ୍ଡା, ଗଗନ ପଣ୍ଡା ଆଇଏଏସ୍ ଅଫିସର କେମିତି ସେ ଆତ୍ମହତ୍ୟା କଲା, ଜାଣିଛନ୍ତି ସେ ବିଷୟରେ? ଆପଣ ଜାଣିନାହାନ୍ତି। ସିଏ ଥିଲା ଇମିଗ୍ରେସନ୍ ଡାଇରେକ୍ଟର। କ'ଣ ଥିଲା? ଇମିଗ୍ରେସନ୍ ଡାଇରେକ୍ଟର। କେଉଁଠି ଥିଲା? ଦିଲ୍ଲୀରେ ଥିଲା। ସିଏ ଏତେ ଲୋକଙ୍କୁ ପଇସା ଖାଇଲା ଗଗନ ପଣ୍ଡା। ଏଠି ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ଥିବାବେଳେ, ସଚିବ ଥିଲାବେଳେ ଖାଇଥିଲା 200-500 କୋଟି, ସେଠୁ ଖାଇଲା 150 କୋଟି। ଆଚ୍ଛା, ସିଏ ଯେଉଁ କୋଟି କୋଟି ଟଙ୍କା ତୁମେ ସବୁ ଖାଉଛ, ତାକୁ ସିଏ ଇଣ୍ଟରନାଲାଇଜ୍ ଯେତେବେଳେ କରିପାରିବନି, ପୁଣି ଇମିଗ୍ରେସନ୍ ଡିପାର୍ଟମେଣ୍ଟ, ସେଥିରେ ସିଏ ସୁଇସାଇଡ଼୍ କରିଦେଲା। ତେଣୁ କରି ଆଜ୍ଞା ଆଙ୍କ ପରିସ୍ଥିତି ସେଇଆ ହେଇଛି। ବିଭିନ୍ନ ଲୋକକୁ ପ୍ଲି ଦେବା ନାଁରେ, ଏ ଶୁଣନ୍ତୁ ବାବୁ, ଯେତେବେଳେ ପଚାରୁଛନ୍ତି ମୁଁ ଇଏ କରି କହୁଛି, ଆପଣ ଏମିତି ବ୍ୟସ୍ତ କାହିଁ ହେଉଛନ୍ତି? ଏ ପ୍ଲି ଦେବା ଆଳରେ ସେ କିଛି କିଛି ପଇସା କଲେକ୍ସନ୍ କରୁଥିବେ। ଯେଉଁ ପଇସାଟା କଲେକ୍ସନ୍ କରିଥିବ, ଗୋଟେ ହେଭି ଆମାଉଣ୍ଟ ହେଇଥିବ।
କାହାଠୁ 3 କୋଟି, 4 କୋଟି, 5 କୋଟି, 100 କୋଟି, 200 କୋଟି ଏମିତି ହେଇଥିବ। ଏଇ ଗୋଟେ ଡିଲ୍ ହେଇଥିବ। ସେ ଡିଲ୍ର ସହିତ ଏମାନେ ଆଉ ବାଲାନ୍ସ କରିପାରୁନଥିବେ। ତାଙ୍କ ଉପରେ କିଛି ଗଭର୍ଣ୍ଣମେଣ୍ଟାଲ ଚାପ ବି ମଧ୍ୟ ପଡ଼ୁଥିବ, ତା ରେଭିନ୍ୟୁ ଡିପାର୍ଟମେଣ୍ଟ କିଛି ଗୋଟେ କରେଇ ଦେବା ପାଇଁ ଗୋଟେ ଚାପ ପଡ଼ୁଥିବ। ଏଇସବୁ ଏଇ କଣ୍ଟ୍ରାରେ ସିଏ ମାନେ he went on molestation.